କୁଜଙ୍ଗ ବ୍ଲକ ସମ୍ମୁଖରେ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ତରଫରୁ ଗଞ୍ଜି ଟୋପି ଦିଆଯାଉଥିବା ବେଳେ ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ଓ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସଙ୍କ ନେତୃତ୍ୱରେ ବିଜେପିର ଯୁବକମାନେ ମିଶି କୁଜଙ୍ଗ ବ୍ଲକ ସମ୍ମୁଖରେ ଅଳିଆ ଆବର୍ଜନା ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଞ୍ଜିତ ବେହେରା, ଆର୍ତ୍ତବନ୍ଧୁ ନାୟକ, ଦୁଷ୍ମନ୍ତ ନାଥ ଶର୍ମା, ଦେବରାଜ ସାମଲ, ବିବିତ୍ର ପରିଜା, ମନୋରଞ୍ଜନ ସ୍ୱାଇଁ, ତନ୍ମୟ ବିଦ୍ୟାଦାତା ପ୍ରମୁଖ ଉପସ୍ଥିତ ରହି ସଫେଇ କରିଥିଲେ। ଆଗାମୀ ଦିନମାନଙ୍କରେ କୁଜଙ୍ଗ ବଜାର କିଭଳି ସ୍ୱଚ୍ଛ, ନିର୍ମଳ ଓ ଅଳିଆ ଆବର୍ଜନା ମୁକ୍ତ ରହିବ ବୋଲି ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ଓ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ କହିଥିଲେ।
ଏତିକି ହେଇଗଲା କଣ? ଏତିକି ହେଇଗଲା। ହୁଁ। ଚିଣ୍ଟୁ ଭାଇ ବାଛି ବାଛି ଡବଲ ଏକ୍ସେଲ ନେଇଯାଇଛି ହେଲା।
ବାବୁ, ତାଙ୍କୁ ଡାକିଦେ, ସେ ଏପଟକୁ ପଳେଇ ଆସନ୍ତୁ। ଏଇଟାକୁ ଇଏ କରନ୍ତୁ। ହଁ, ସେଟା ଭଲ, ସେ ଗଛ ଚାରିପାଖ ଦେଖ।
ନା ନା, ମୁଁ କଣ କରିବି ରେ? ସେତେ ଗେଦା।
ସଞ୍ଜି କାପର ନେଲୁ।
ହଁ, ନା ନାଇଁ, ତାକୁ କରିବା ନା ଆଉ, ନହେଲେ ଛାଡ଼ିଦେଲେ କେମିତି ହେବ?
ବନ୍ଦିତା ଦାସ, ସରପଞ୍ଚ, କୁଜଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ବ୍ଲକ ସମ୍ମୁଖରେ ଯେଉଁ ଆଜି ଯୁବକମାନେ ସଫେଇ କାର୍ଯ୍ୟକ୍ରମ କରୁଥିଲେ, କ'ଣ ପାଇଁ କରୁଥିଲେ?
ବ୍ଲକ ସମ୍ମୁଖରେ ବହୁତ ଦିନ ହେଲା ଅପରିଷ୍କାର ହୋଇ ପଡ଼ିଥିଲା। ତେଣୁକରି ଆମର ବିଜେପିର ଯୁବ ମୋର୍ଚ୍ଚା ପିଲାମାନେ ତାକୁ ସଫେଇ କାର୍ଯ୍ୟକ୍ରମ କରି ବ୍ଲକ ଆଗର ପରିସରକୁ ସଫାସୁତୁରା କରୁଥିଲେ। ଏଇଟା ଗୋଟେ ଭଲ କାମ, ତେଣୁକରି ସେମାନେ ସଫା କରୁଥିଲେ।
କେଉଁ କମ୍ପାନୀ ତରଫରୁ ଆଜ୍ଞା?
ଏଇଟା ଇଣ୍ଡିଆନ୍ ଅଏଲ୍ ତରଫରୁ କରୁଥିଲେ ଆଉ।
ଆଗାମୀ ଦିନ ପାଇଁ?
ଆଗାମୀ ଦିନ ପାଇଁ ଆମେ ବ୍ଲକ ପ୍ରଶାସନକୁ କହିବୁ ଯେ ଏଟାକୁ ବ୍ଲକ ସମ୍ମୁଖରେ ସବୁବେଳେ ପରିଷ୍କାର ରଖନ୍ତୁ, କାରଣ ଆମେ ତ ସବୁବେଳେ କରୁଛୁ, ପୁଣି ବି ଅସନା ହେଉଛି। ଆମେ ଚାହିଁବୁ ପ୍ରଶାସନ ହେଲ୍ପ କରି ଏଇଟା ସବୁବେଳେ ସବୁଦିନ ସଫା ହେଉ।
ଏ ବଜାର ଭିତରେ ବହୁତ ଅଳିଆ ଆବର୍ଜନା ରହୁଛି, କ'ଣ କହିବେ?
ବଜାର ଭିତରେ RMC ବାଲାଙ୍କୁ ଆମେ ଚିଠି କରିଛୁ, ସେମାନେ କରୁନାହାନ୍ତି ବୋଲି କମ୍ପ୍ଲେନ୍ ଦେଇଥିଲେ ବଜାର କମିଟି ବାଲା। ଆମେ RMC କହିଛୁ, ସେ ସଫା କରିବେ ସବୁ ମାସରେ କହିଛନ୍ତି।
ଶ୍ରୀନିବାସ ସ୍ୱାଇଁ, ସରପଞ୍ଚ, ଗୋପିଆକୁଦ।
ଆଜି ବ୍ଲକ ସମ୍ମୁଖରେ ସଫେଇ କାର୍ଯ୍ୟ ହେଉଥିଲା, କାହା ନେତୃତ୍ୱ ହେଉଥିଲା, କ'ଣ ପାଇଁ?
ବ୍ଲକ ସମ୍ମୁଖରେ ଅପରିଷ୍କାର ଅଳିଆ, ପଲିଥିନ୍ଠୁ ଆରମ୍ଭ କରି ଦୁନିଆ ଅପରିଷ୍କାର ଜିନିଷ ପଡ଼ିଥିଲା। ତେଣୁ କୁଜଙ୍ଗ ଅଞ୍ଚଳର କିଛି ଯୁବବନ୍ଧୁ ସେ କହିଲେ ଯେ ଭାଇ, ଆମେ କିଛି ସଫେଇ କାର୍ଯ୍ୟକ୍ରମ କରିବା, ଯେ ଆଜିଠୁ ତ ଶପଥ ନେବା ଯେ କୁଜଙ୍ଗରେ କୌଣସି ଅଳିଆ ଆବର୍ଜନା ପକାଇ ରଖିବାନି, ସବୁବେଳେ ଏଇଟା ମାସକୁ ମାସ ମାନେ ସଫେଇ କାର୍ଯ୍ୟକ୍ରମ କରିବା। ଆଉ କୁଜଙ୍ଗର ବଜାରର ଯେତେ ଅଳିଆ ଆବର୍ଜନା ଅଛି, ଆର ସବୁଦିନ ସମାଧାନ ପାଇଁ ଆମର ମନ୍ତ୍ରୀ ମହୋଦୟ ଏବଂ ସାଂସଦ ମହୋଦୟ ଆଉ ବ୍ଲକ ପ୍ରଶାସନ ତରଫରୁ ବର୍ତ୍ତମାନ ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର, ତେଣୁ ତା'ର ସୁବ୍ୟବସ୍ଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ ଯେ କୁଜଙ୍ଗ ବଜାର ସ୍ୱଚ୍ଛ ଆଉ ନିର୍ମଳ ରହିବ। ତେଣୁ ସବୁ ଅଫିସିଆଲି ବଜାର ସମ୍ପୂର୍ଣ୍ଣ ଭାବରେ ଯେମିତି ଅଳିଆ ମୁକ୍ତ ରହିବ, ତେଣୁ ଏହି ପଦକ୍ଷେପ କିଛି ଯୁବବନ୍ଧୁମାନେ ନେଇଥିଲେ, କୁଜଙ୍ଗ ପଞ୍ଚାୟତର ସରପଞ୍ଚ ଅନ୍ୟ କିଛି ବନ୍ଧୁମାନେ, ସେ କୁଜଙ୍ଗ ବଜାରର ଯେହେତୁ ଆମର ସବୁବେଳେ ପାଇଁ ଯେମିତି ସଫାସୁତୁରା ରହିବ, ସେଥିପାଇଁ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଥିଲେ।
ଏଇଟା କେଉଁ କମ୍ପାନୀ ତରଫରୁ ଆଜି କାର୍ଯ୍ୟକ୍ରମ?
କମ୍ପାନୀ ତରଫରୁ କ'ଣ, ଯେହେତୁ ଗୋଟେ ସଫେଇ କାର୍ଯ୍ୟକ୍ରମ ହେବ, ତେଣୁ ସେଥିପାଇଁ ଆମେ ISL ସହିତ ଯୋଗାଯୋଗ କରିଥିଲୁ ଯେ ଆମର କିଛି ଯୁବବନ୍ଧୁମାନେ ସଫା କରିବେ। ତେଣୁ ସେ କହିଲେ ଠିକ୍ ଅଛି, ଆମେ ଆପଣମାନେ ସଫେଇ କାର୍ଯ୍ୟକ୍ରମ କରନ୍ତୁ, ଆମ ତରଫରୁ ଆମେ ସହଯୋଗ କରିବୁ। ତେଣୁ ଆମେ ସମସ୍ତେ ମିଶିକି ସେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
ବଜାର ତରଫରୁ କିଛି ଆପଣଙ୍କୁ ସହଯୋଗର ହାତ ମାଗିଥିଲେ ଯେ ଯେଉଁ ଡଷ୍ଟବିନ୍ ଦରକାର, କ'ଣ କହିବେ?
ହଁ, ବଜାର ତରଫରୁ ଆମକୁ କ'ଣ, ସେ ଯେଉଁ ଡଷ୍ଟବିନ୍ ISL ତରଫରୁ ଆମେ କହିଥିଲୁ, ସେ BBI ସ୍କୁଲକୁ ଦେଇଥିଲେ ଚାରିଟା, ଆଉ ଏଠି ବଜାର ପାଇଁ ବ୍ଲକ ସାମ୍ନାରେ ରହିବ।
ତେଣୁ ଏଠି ଚାରିଟା ଦେଇଥିଲେ। ଆଉ ବଜାର ଯାହା ଆବଶ୍ୟକ ବଜାର ବାଲା ଡିମାଣ୍ଡ କରୁଛନ୍ତି, ମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।